ଜଗନ୍ନାଥ। ନମସ୍କାର ସମସ୍ତ ଭାଇମାନଙ୍କୁ। ଭାଇମାନେ, ନିଶ୍ଚିତ ଭାବରେ ଏ ଭିଡ଼ିଓ ଦେଖି ନିଶ୍ଚିତ ମୋତେ ଟିକେ ଦୁଃଖ ଲାଗିଲା। ଆଉ କିଛି କମେଣ୍ଟ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ କିଛି ଭିଡ଼ିଓ ଦେଖିଲି ମଧ୍ୟ, ଭିଡ଼ିଓରେ କିଛି କମେଣ୍ଟ ଆସୁଛି ଯେ ଆମର ରାଜ୍ୟ ସଭାପତି ପ୍ରିୟ ଅଜୁ ଭାଇଙ୍କର ଯାହା ବି ଯଦି ଆଜି ରାଜ୍ୟ ସଭାପତି ପ୍ରିୟ ଅଜୁ ଭାଇଙ୍କ ପାଇଁ ଆଜି ସାରା ଭାରତରେ ଆଜି ଡ୍ରାଇଭର ସମାଜ ଏକ ହେଇଛନ୍ତି। ଗୋଟିଏ ଓଡ଼ିଶାର ସେଇ ଲୋକ, ଗୋଟିଏ ଲୋକ, ଓଡ଼ିଶାର ରାଜ୍ୟ ସଭାପତି ପ୍ରିୟ ଅଜୁ ଭାଇ, ଯିଏକି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି। ତ ନିହାତି ଦେଖିଲି ଆମ ତାଙ୍କ ଧର୍ମପତ୍ନୀ, ଯିଏକି ଆମର ବୁଲବୁଲି ଭାଉଜ, ଗୋଟିଏ ଭିଡ଼ିଓ ବନେଇଥିଲେ। ତା ଦେହରେ କିଛି ଗୋଟେ ବାର୍ତ୍ତା ରଖିଥିଲେ। ସେ ବାର୍ତ୍ତାକୁ ନେଇକି ବହୁତ ଭାଇମାନେ କିଛି କିଛି କମେଣ୍ଟ ଦେଉଛନ୍ତି। କ'ଣ ପାଇଁ ଭାଇ? କାହିଁ ତମକୁ କାହିଁ ଲାଗିଲା? ତମକୁ କାହିଁ ଗୋଟେ ପଶିଗଲା? ତମ ଦେହରେ କାହିଁ ପଶିଗଲା? ତମ ଦେହ ଆଡ଼େ କାହିଁ ଟାଣୁଥିଲ? କାହିଁ ସେମିତି କାହିଁ କରୁଛ କି? ସେ ଯିଏ କରିଛି ସେ ତାଙ୍କୁ ହିଁ କହିଛନ୍ତି, ତମ ଦେହରେ କାହିଁ ବାଜୁଛି? ଆଜି ବି ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ସ୍ୱଚ୍ଛର ସହିତ ଅଛନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ସଂଗଠନକୁ ରଖିଛନ୍ତି ବଞ୍ଚେଇକି। ଆଉ ଆପଣମାନେ କେତେ ସଂଗଠନ ବଞ୍ଚେଇଛନ୍ତି, କେତେ ଭାଇମାନଙ୍କୁ ସଜାଗ କରିଛନ୍ତି, ସେଇଟା ଦୁନିଆ ଜାଣିছে, ସମସ୍ତେ ଜାଣିଛନ୍ତି। ଯଦି କିଏ ଡ୍ରାଇଭର ସମାଜ ପାଇଁ କିଛି କାମ କରେ, ବହୁତ ବିରୋଧୀ। ବିରୋଧୀ ଠିକ୍ ଅଛି, ବିରୋଧ କରୁଛ ଠିକ୍ ଅଛି। ଆଜି ପର୍ଯ୍ୟନ୍ତ ବିରୋଧ କରିକି କ'ଣ କରିଛନ୍ତି ବି କି ତାର ଗୋଟେ ବି ନମୁନା ଦେଖାଉନାହାନ୍ତି। କେବଳ ସୋସିଆଲ ମିଡ଼ିଆରେ ମାନେ ସଂସ୍କାର ଶିଖିନଥିବାର ଭାଷା ପ୍ରୟୋଗ କରୁଛନ୍ତି ଏବଂ ଅନ୍ୟକୁ ଯେଉଁଭଳି ଭାଷାରେ, ଲାଙ୍ଗୁଏଜରେ ଗାଳି ଗୁଲଜ ଦେଉଛନ୍ତି, ନିଜର ପରିବାରର ପରିଚୟ ଦେଉଛନ୍ତି ଯେ ନିଜ ପରିବାରକୁ କେତେ ଦୂର ଠିକ୍ କରି ରଖିଥିବେ। ଆଉ ଯଦି ବି ଆପଣମାନେ ଯାହା ବି କରୁଛନ୍ତି, ଦୟାପୂର୍ବକ ମହାସଂଘ ବିରୋଧରେ କାହିଁ କରୁଛନ୍ତି? ଦୁନିଆରେ ତ ଅନେକ ସଂଗଠନ ବା କହୁଛନ୍ତି ଅଛନ୍ତି, ତାଙ୍କ ବିରୋଧରେ କରୁନାହାନ୍ତି। ଆଉ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏତେ ଆଗକୁ ଗଲା ହାରି ବୋଲି ତା ବିରୋଧରେ ଯାଉଛନ୍ତି। ପୁଣି ସେଇ ସଂଗଠନରେ ଆପଣମାନେ ବି ଥିଲେ ତ ମଧ୍ୟ, ସେତେବେଳେ ତ କାହିଁ କିଛି ଏ ବିଷୟରେ ଆବାଜ ଉଠେଇ ନଥିଲେ? ବହୁତ ହେଇଗଲା, ବହୁତ ହେଇଗଲା ଭାଇମାନେ। ନିଜ ପରିବାରକୁ ଯଦି ଛାଡ଼ିକି ରାଜରାସ୍ତାରେ ଜଙ୍ଗଲ ଘାଟରେ ମାନେ ରହିଥାନ୍ତେ, ତାହେଲେ ଜାଣିଥାନ୍ତେ ଯେ ସଂଗଠନର କାର୍ଯ୍ୟ କ'ଣ। ସେମିତି ତ କାର୍ଯ୍ୟ କେବେ କରିନାହାନ୍ତି, ସେମିତି ତ କେବେ କାର୍ଯ୍ୟ କରିନାହାନ୍ତି। ସେମିତି କାର୍ଯ୍ୟ ଗୋଟେ କରିଥିଲେ ଜାଣିଥାନ୍ତେ କେତେ କଷ୍ଟ ହେଉଛି। ସେମିତି ତ କାର୍ଯ୍ୟ କେବେ କରିନାହାନ୍ତି, ଆଉ ଜାଣିବେ କ'ଣ? ଆଉ ଆଜି ବି ଓଡ଼ିଶା ଡ୍ରାଇଭର ମହାସଂଘ ତାର ସଠିକ୍ ଜାଗାରେ ଅଛି। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ଭାଇମାନେ ବି ସଠିକ୍ ଜାଗାରେ ଅଛନ୍ତି। ନିଜର ଯଦି ନିଜର ତାର ଶାନ୍ତି ଶୃଙ୍ଖଳା ବଜାଇ ରଖିକି ଧାରଣାସ୍ଥଳୀରେ ବସିଥିଲା 5 ଦିନ ପାଇଁ, ଠିକ୍ ଅଛି। ଏଠି ଓଡ଼ିଶାରେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ଅଛନ୍ତି, ସେଥିପାଇଁ ବି ମଧ୍ୟ କ୍ଷମା ଚାହୁଁଛୁ ଆମେ। ସେଇଦିନ ତ ଡିକ୍ଲାରେସନ୍ କରିଥାନ୍ତେ, ଯେଉଁଦିନ ଡାକିଥିଲେ ସେଦିନ ତ ଡିକ୍ଲାରେସନ୍ କରିଥାନ୍ତେ, କ'ଣ ପାଇଁ କଲେନି? ଆଉ ଆଜି ଯଦି ଗୋଟେ ଭିଡ଼ିଓ ବନା ହେଲା, ତାଙ୍କ ନିଜ ଧର୍ମପତ୍ନୀ ଗୋଟେ ଭିଡ଼ିଓ ବନେଇଲେ, ବୁଲବୁଲ ମେଣ୍ଡଲି ଯଦି ଗୋଟେ ଭିଡ଼ିଓ ବନେଇଲେ, ସେଇ ଭିଡ଼ିଓରେ ନାନା ପ୍ରକାର କମେଣ୍ଟ ଦେଉଛ ନା, ସମୟକୁ ଅପେକ୍ଷା କର, ସେ କମେଣ୍ଟର ଜବାବ ବି ନିଶ୍ଚିନ୍ତ ମିଳିଯିବ। କ'ଣ ଭାବୁଛନ୍ତି? କମେଣ୍ଟ ଗୋଟେ ଦେଇକି ନିଜ ପରିବାର କେହି ଦେଖୁନାହାନ୍ତି? ଆପଣମାନେ ଯାହା କମେଣ୍ଟ ଦେଉଛନ୍ତି, ନିଜ ପରିବାର କେହି ଦେଖୁନାହାନ୍ତି? କାହିଁ ତ ଏତେ ଯଦି କେହି କିଛି ଗୋଟେ ବିରୋଧ କରିଥାନ୍ତେ, ଯଦି କୌଣସି ଡ୍ରାଇଭର ଭାଇଟିଏ ବିରୋଧ କରିଥାନ୍ତା, ତାହେଲେ ତ ହଜାର ହଜାର ଭାଇମାନେ ଆସିନଥାନ୍ତେ। ଯେକୌଣସି ଜାଗାରେ ଦେଖିଲେ ପୁରା ଫୁଲ୍ ଫିଲ୍ଅପ୍, ହଜାର ହଜାର ଲୋକ ଆସୁଛନ୍ତି, ହଜାର ହଜାର ଡ୍ରାଇଭର ଭାଇମାନେ ସହଯୋଗ କରୁଛନ୍ତି, ହଜାର ହଜାର ଡ୍ରାଇଭର ଭାଇମାନେ ଘରେ ବସୁଛନ୍ତି। ଭଲେ ଗାଡ଼ି ଚଲେଇ ନାହାନ୍ତି, କିନ୍ତୁ ଘରେ ବସିଛନ୍ତି। କିନ୍ତୁ ସେମିତି କିଛି ଦେଖିବାକୁ ମିଳିଲାନି। ଆରେ ଭାଇ, ଆମେ ତ ଦେଉଛୁ, ଆମେ ତ ସଂଗଠନକୁ ବଞ୍ଚେଇବା ପାଇଁ, ସଂଗଠନକୁ ଚଲେଇବା ପାଇଁ ଯେଉଁ 5 10 ଆମେ ତ ଦେଉଛୁ, ଆମ ପଇସା ଆମ ପାଖରେ। ତ ଅସୁବିଧାଟା ତମମାନଙ୍କର କେଉଁଠି ରହୁଛି? ମୁଁ ତ ଗୋଟେ କଥା କିଛି ବୁଝିପାରୁନି ଭାଇ। ନା ତମେ କେତେ ଟଙ୍କା ଦେଇଛ କି ନା, ସେଇ ଜିନିଷଟା ମୁଁ ବୁଝିପାରୁନି ଯେ ଆମ ସଂଗଠନ, ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ଭାଇମାନେ ଯାହା ବି ଦେଉଛନ୍ତି 5, 10, 50, ସେ ତାଙ୍କ ପାଖରେ ହିଁ ରହୁଛି। ତ ଏଠି ଅସୁବିଧାଟା କେଉଁଠି ଆପଣମାନଙ୍କର ହେଉଛି? ଖାଇଗଲା, ନେଇଗଲା, ପିଇଗଲା, ଇଏ କଲା, ସେ କଲା। ପ୍ରକୃତରେ ମଣିଷ ପଣିଆ ନାହିଁ ରେ ଭାଇ, ମଣିଷ ପଣିଆ ନାହିଁ। ଯଦି ତାଙ୍କ ନିଜ ସ୍ତ୍ରୀ ଗୋଟେ ଭିଡ଼ିଓ ବନେଇଦେଲେ, ସେଇ ଭିଡ଼ିଓକୁ ବନେଇକି ନେଇକି ନାନା ପ୍ରକାର କଥା କହୁଛନ୍ତି, ନିଜକୁ ଟିକେ ଖରାପ ଲାଗିବା କଥା ଭାଇମାନେ, ଯେଉଁମାନେ ଖରାପ କମେଣ୍ଟ ବି ଦେଉଛନ୍ତି। ଆଜି ଜଣେ ଡ୍ରାଇଭର ଭାଇ ନିଜ ପରିବାରକୁ, ନିଜ ସ୍ତ୍ରୀକି ଆଜିକି ଛାଡ଼ିକି ଯଦି ଯେଉଁ ଗୋଟେ ବାହାରେ ଡ୍ରାଇଭର ସମାଜ ପାଇଁ ଲଢ଼େଇ କରୁଛି, ଯଦି ଡ୍ରାଇଭର ସମାଜ ପାଇଁ କିଛି କରୁଛି, ସେଇ ତାଙ୍କୁ ହିଁ ତୁମେ ପଦାରେ ପକାଉଛ। ମାନେ କେବେ ତ କୌଣସି ଜାଗାରେ କିଛି କରିନ, କିନ୍ତୁ କେବେ ବି କରିବାକୁ ବି ଦେବନି।
କିନ୍ତୁ ଓଡିଶା ଡ୍ରାଇଭର ମହାସଂଘ ସବୁ କିଛି କରେଇକି ଦେଖେଇବ, ଏଇ ତମ ଆଖି ଦେଖିବ। ସମୟକୁ ଅପେକ୍ଷା କର। ଜୟ ଜଗନ୍ନାଥ। ଭୁଲ କହୁଥିବା ଲୋକ ସଜାଗ ହେଇଯିବେ। ଓଡିଶା ଡ୍ରାଇଭର ମହାସଂଘ ବିରୋଧରେ କହୁଥିବା ସଜାଗ ହେଇଯିବେ। ଆଇନ୍ଦା ଓଡିଶା ଡ୍ରାଇଭର ମହାସଂଘ ଉପରେ କଳଙ୍କ ଲଗାଇବା ପୂର୍ବରୁ ସର୍ବପ୍ରଥମେ ନିଜ ନିଷ୍କଳଙ୍କ ରହିବା ଦରକାର। ଏଇଟା ଯେମିତି କେବେ ଭୁଲନ୍ତୁ ନାହିଁ। ସିଧା କଥା। ଜୟ ଜଗନ୍ନାଥ। ଏ ଓଡିଶା ଡ୍ରାଇଭର ମହାସଂଘ ପ୍ରଭୁ ଜଗନ୍ନାଥଙ୍କର ବରଦାନ। ପ୍ରଭୁ ଜଗନ୍ନାଥ ହିଁ ଏ ସଂଗଠନକୁ ଚଲାଉଛନ୍ତି। ଏଇଟା ଭାବୁଥିବେ ଯଦି କିଏ ବି, ଯଦି କେହି ଜାଣିନଥିବେ, ଏଇଟା ଜାଣିନିଅନ୍ତୁ। ଓଡିଶା ଡ୍ରାଇଭର ମହାସଂଘରେ ସତ୍ୟ, ଧର୍ମ, ନ୍ୟାୟର ସଂଘ ଆଜି ପର୍ଯ୍ୟନ୍ତ। ସେଥିପାଇଁ ଏ ସଂଗଠନ ଯୋଡ଼ି ହେଇକି ପାଞ୍ଚ ଭାଇ ଅଛନ୍ତି। ଜୟ ଜଗନ୍ନାଥ। ଆଉ ବୁଲବୁଲି ଭାଉଜ ଯାହା ବି କହିଛନ୍ତି, କିଛି ଖରାପ କହିନାହାନ୍ତି। ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କୁ ତ କୁହାହେବ, ଅଟୋମେଟିକ୍ କୁହାହେବ। କାହିଁ ଆପଣମାନଙ୍କୁ ଯଦି କିଛି ବିରୋଧ କରାହେଲେ ଆପଣମାନେ କୁହନ୍ତିନି କି? ସଜାଗ ହେଇଯାଅ।